ନମସ୍କାର, ଆପଣମାନଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଏହି ରେସିପି ମୌସୁମି ଜୁସ୍। ଚାଲନ୍ତୁ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୌସୁମି ଜୁସ୍ ବନେଇବା ପାଇଁ ଏଠି ମୁଁ 2ଟା ମୌସୁମି ନେଇଛି, କଳା ଲୁଣ ନେଇଛି, ଏଠି 4 ଚାମଚ ଚିନି ନେଇଛି, ଏଠି କିଛି ବରଫ ନେଇଛି। ଏବେ ମୌସୁମୀକୁ ଆମେ କମଳା ପରି ଚୋପାକୁ ବାହାର କରିନେବା। ଦେଖନ୍ତୁ, ମୌସୁମୀଟି ଆମର ପୁରା କାନ୍ଧିଆ ପରି ଦେଖିବାକୁ। ଏବେ ଛଡ଼େଇ ରଖିଥିବା ମୌସୁମୀକୁ ଗ୍ରାଇଣ୍ଡର ଜାରରେ ଦେଇଦେବା। ଏବେ ଚିନି ଦେଇଦେବା। ଏବେ 4 ପିସ୍ ବରଫ ଦେଇନେବା। ଏବେ ସେଥିରେ କିଛି କଳା ଲୁଣ ଦେଇନେବା। ସେଥିରେ ଅଧ କପ୍ ପାଣି ଦେଇନେବ। ଏବେ ଗ୍ରାଇଣ୍ଡିଙ୍ଗ କରିନେବ। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମୌସୁମୀକୁ ଛାଣି ସାହାଯ୍ୟରେ ଛାଣିଦେବ। ଏବେ ଏହିପରି ଗଳେଇ ନେବ ସବୁ। ଦେଖନ୍ତୁ, ଆମର ସବୁ ଖଦଡ଼ା ଅଂଶ ବାହାରି ଯାଇଛି। ଏବେ ଆମେ ଗ୍ଲାସକୁ ବାହାର କରିନେବ। ଆମର ମୌସୁମି ଜୁସ୍ଟି ପ୍ରସ୍ତୁତ ହେଇସାରିଲାଣି। ୟାକୁ ବନେଇକି ଆପଣମାନେ ନିଶ୍ଚୟ ପିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।